ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତ୍ସ୍ନା, ମୋ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବଉଳ ଅମାବାସ୍ୟା, ଘରେ ଘରେ ଗଇଁଠା ପୂଜା ହୁଏ, ଯାହାକି ଏ 56 ଭୋଗରୁ ଜଗନ୍ନାଥଙ୍କର ଗୋଟିଏ ଭୋଗ। ତେଣୁ ମୁଁ ବଉଳ ଆଉ ତୁଳସୀ ଫୁଲରେ ୟାକୁ ଭୋଗ ମଧ୍ୟ କରିଛି। ଦେଖନ୍ତୁ ଗଇଁଠାଟି କିପରି ହେଇଛି। ଗଇଁଠା ଯେତେ ସିଝିବ ସେତେ ଭଲ। ଆଉ ତେଣୁ ମୁଁ ଗଇଁଠା ପାଇଁ ନେଇଛି 2 ବାଉଲ, 2 କପ୍ ଚାଉଳ ନେଇଛି। ତାକୁ 2ଟି ବାଉଲରେ ବତୁରେଇଛି। ଗୋଟେ କପ୍ ଗୋଟେ ବାଉଲରେ, ଆଉ ଗୋଟେ କପ୍ ଆଉ ଗୋଟେ ବାଉଲରେ। ମୁଁ ଚାଉଳକୁ 4 ଘଣ୍ଟା ବତୁରେଇଛି। ଆପଣ ଅଧିକ ବି ବତୁରେଇ ପାରନ୍ତି। ଯେତେ ଚାଉଳ ବତୁରିବ ସେତେ ଭଲ। ମୁଁ ଚାଉଳଟାକୁ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ବାଉଲର ତାକୁ ପାଣି ଦେଇ ଟିକେ ଦେଖନ୍ତୁ, ଏହିପରି ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଛି। ମୁଁ ଏବେ କପ୍ଟେ ଚିନି ନେଇଛି। ଆବଶ୍ୟକ ପଡ଼ିଲେ ଆଉ ଚିନି ମଧ୍ୟ ପକାଇ ପାରିବେ। ଏବେ ନଡ଼ିଆ ଗୋଟେକୁ ମୁଁ ଏପରି ଟିକ ଟିକ କାଟିକି ନେଇଛି। ଗୁଜୁରାତି ନେଇଛି 7-8ଟି। ଏବେ ଚାଲନ୍ତୁ ପ୍ୟାନ୍ ବସାଇ ନେବା ଏବଂ ପ୍ୟାନ୍ରେ ମୁଁ 2-3 ଚାମଚ ଘିଅ ଦେଇଛି। କାଜୁକୁ ଛୋଟ ଛୋଟ ଗଡ଼ି କରିକିରି ତାକୁ କାଟିଛି ଏବଂ ତାକୁ କିଛି ସମୟ ପାଇଁ ଭାଜି ନେଇଛି। ଏବେ କାଜୁ ଭାଜି ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ପ୍ୟାନ୍ଟି ବସାଇ ମୁଁ ତାହିଁରେ ଘିଅ ଥିଲା 2 ଚାମଚ ଖଣ୍ଡେ, ସେଥିରେ ମୁଁ ଗ୍ଲାସ୍ଟେ ପାଣି ଦେଇଛି ଏବଂ ଗ୍ଲାସ୍ଟେ କ୍ଷୀର ଦେଇଛି। ଲୁଣ ଟିକେ ଦେଇଛି ସ୍ୱାଦ ଅନୁସାରେ ଏବଂ ଚିନି 2 ଚାମଚ ଦେଇଛି। ଚାଲନ୍ତୁ ଏବେ ଭଲ ଭାବେ କ୍ଷୀରଟି ଫୁଟି ଆସିଲାଣି, ତାକୁ ଟିକେ ଫେଣ୍ଟି ନେବା ଏବଂ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ପକାଇ ପକାଇ ଭଲ ଭାବେ ଆମେ ଘାଣ୍ଟିବା, ନହେଲେ ଗୁଳା ପଡ଼ିଯିବ। ଆମେ ହାତ ଲଗାତାର ବୁଲାଇବାକୁ ପଡ଼ିବ। ଏପରି ଦେଖନ୍ତୁ ମୁଁ କିପରି ଫେଣ୍ଟି ନେଉଛି, ସେପରି ଚାରିଆଡ଼ୁ ଛଡ଼େଇବେ ଏବଂ ଭଲ ଭାବେ ତାକୁ ଭଲ ଭାବେ ଫେଣ୍ଟିବେ। ଏବଂ ମୁଁ ଏବେ ଟିକେ ଘିଅ ଆଉ ଥରେ ପକାଇ ନେଇଛି, ଯାହାକି ଜନ୍ତୁଣିଟି ସିଝିବା ପାଇଁ କିଛି ସମୟ ଲାଗିବ। ମୁଁ ସ୍ଲୋ ଆଞ୍ଚରେ ଜନ୍ତୁଣିଟିକୁ ସିଝେଇଛି। ଏବଂ ଚାଲନ୍ତୁ ଆକୁ ଜନ୍ତୁଣିଟି ଏବେ ସିଝି ଆସିଲାଣି, ତାକୁ କିଛି ସମୟ ପାଇଁ ଏମିତିକି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ ଜନ୍ତୁଣିଟି ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ଟିକେ ଘିଅ ଲଗାଇ ଦେଇଛି, ତାକୁ ବାହାର କରିନେଲି। ଜନ୍ତୁଣିଟିକୁ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ତାକୁ ଚକଟି ଭଲ ଭାବେ ଛୋଟ ଛୋଟ ଗୁଳା କରିବା। ଏବେ ଚାଲନ୍ତୁ ମୁଁ ଆଉ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଇ ପ୍ୟାନ୍ରେ ମୁଁ ଏଇଟା କ୍ଷୀର ଗଇଁଠା କରିଛି, ତେଣୁ କ୍ଷୀର 6 କପ୍ ନେଇଛି ଏବଂ ତାକୁ ଫୁଟିବାକୁ ଛାଡ଼ିଛି। ଏବଂ ଦେଖନ୍ତୁ ଏବେ ଜନ୍ତୁଣିଟି ଥଣ୍ଡା ହେଇଗଲାଣି। ତାକୁ ମୁଁ ଏପରି ଛୋଟ ଛୋଟ ଜନ୍ତୁଣିଟିକୁ ଟିକେ ଚକଟି ନେଉଛି। ତାପରେ ତା'ର ଛୋଟ ଛୋଟ ଗୋଳା କରିନେଉଛି। ଏହିପରି ଛୋଟ ଛୋଟ ଗୋଳା କରିନେବେ। ମୁଁ ଏବେ ସବୁ ଯାକ ଛୋଟ ଛୋଟ ଏପରି ଗୋଳା କରିନେଉଛି। ଦେଖନ୍ତୁ ଏହିପରି ଗୋଳା କରିବେ। ମୁଁ ଏବେ କ୍ଷୀରଟା ତାତିନି, କିନ୍ତୁ ମୁଁ ନଡ଼ିଆ ପକାଇ ଦେଉଛି। କ୍ଷୀରରେ ଏଇ ସମୟରେ ନଡ଼ିଆ ପଡ଼ିବ। ମୁଁ କାଜୁ କିଛି ପକାଇଛି ଆଉ କିଛି ଉପରେ ପକାଇବା ପାଇଁ ରଖିଛି। ଗୋଳା ଗୁଡ଼ିକ ମୋର ପ୍ରସ୍ତୁତ ହେଇଗଲାଣି, ତେଣୁ ଗୋଳା ଗୁଡ଼ିକ ସବୁ ପକାଇଦେଲି ଏବଂ ଗୋଳା ଗୁଡ଼ିକ କ୍ଷୀରରେ ସିଝିବା ପାଇଁ କିଛି ସମୟ ଛାଡ଼ିବା। ଏଇଠି ଗୋଲମରିଚ ହାଫ୍ ଚାମଚ ଗୁଣ୍ଡ ଦେଇଛି ଏବଂ ଗୁଜୁରାତି ହାଫ୍ ଚାମଚ ଗୁଣ୍ଡ ଦେଇଛି ଏବଂ ଚିନି ଯେଉଁ ଗୋଟେ କପ୍ ରଖିଥିଲି ତାକୁ ଦେଇଦେଇଛି ଏବଂ ଗୋଳା ଗୁଡ଼ିକୁ ସିଝିବାକୁ ଛାଡ଼ିଛି। ଦେଖନ୍ତୁ ଗୋଳା ଗୁଡ଼ିକ ଏବେ ଅତି କମରେ 10 ମିନିଟ୍ ହେଲା ଗୋଳା ଗୁଡ଼ିକ ବସିକି ସିଝୁଛି। ଆଉ ଯେଉଁ ବାଉଲରେ ଚାଉଳ ଥିଲା ମୁଁ ତାକୁ ଭଲ ଭାବେ ପୁଣି ସେମିତି ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ସେଇ ଗ୍ରାଇଣ୍ଡିଙ୍ଗ କରିବା ଚାଉଳ ଗୁଣ୍ଡକୁ, ଚାଉଳ ବଟାକୁ ମୁଁ ଏବେ ସେଇ ପାଣି କ୍ଷୀରରେ ପକାଇ ତାକୁ ଘାଣ୍ଟି ନେଲି ଏବଂ ଘିଅ 2-3 ଚାମଚ ପକାଇଛି। ତାକୁ ଭଲ ଭାବେ ସିଝିବା ପାଇଁ ଦେଖନ୍ତୁ ଏହି ଇଏ ରଖିଛି ଏବଂ ଗ୍ରାଇଣ୍ଡରଟାକୁ ମୁଁ ଧୋଇ ଆଉ କିଛି ପାଣି ଦେଇଛି ଏବଂ ଚିନି ଆଉ ହାଫ୍ କପ୍ ମଧ୍ୟ ଦେଇଛି, କାରଣ ଯାହାକି ଇଏ ସେଇଟା ଗୁଳାଟା ସିଝିବା ପାଇଁ ଯେତିକି ଚିନି ଦରକାର ଥିଲା, ମୁଁ କପ୍ଟେ ଚିନି କାଟିଥିଲି। ଆକୁ ଦେଖିକିରି ସେଇ ଅନୁସାରେ ପରିମାଣରେ ମୁଁ ଆଉ ଚିନି ପକାଇଛି। ଆଉ ଲୁଣ ଏଠି ମଧ୍ୟ ଦେଇଛି ସ୍ୱାଦ ଅନୁସାରେ। ତାପରେ ଭଲ ଭାବେ ମୁଁ ଚାମଚଟେ ଲୁଣ ଦେଇଛି, ଆପଣ ଦେଖିକିରି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଦେଖନ୍ତୁ, ଗଇଁଠାଟି ମୋର ସିଝି ଆସିଲାଣି। ଗଇଁଠାଟି ମୋର ସିଝିବାର 30-40 ମିନିଟ୍ ହେଇଗଲାଣି। ଏବେ ଗଇଁଠାଟି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଗୋଟେ ବାଉଲକୁ କାଢ଼ି ନେବା। ଆପଣ ଏହାକୁ ଅଧିକା ମଧ୍ୟ ସିଝାଇ ପାରନ୍ତି। ଯେତେ ସିଝିବ ଗଇଁଠା ସେତେ ସ୍ୱାଦ। ଆଉ ମୁଁ କ୍ଷୀରରେ କରିଛି, ଆପଣ କ୍ଷୀର ହାଫ୍ ପାଣି ହାଫ୍ରେ କରିପାରନ୍ତି ଏବଂ ଖାଲି ପାଣିରେ ହେଲେ ମଧ୍ୟ କରିପାରନ୍ତି। ଆଉ ଗୋଟେ ଟିପ୍ସଟି ମନେ ରଖନ୍ତୁ, ଆପଣ ଚାଉଳ ଯେଉଁ ଚୁନାଟା ପାଣିଟାକୁ ଆମେ ଘାଣ୍ଟିଲା ପରେ ତାକୁ ଆମେ ଗ୍ୟାସ୍ର ଆଞ୍ଚକୁ ସ୍ଲୋ କରିଦେବା ଏବଂ କାଠ ଚଟୁ କିମ୍ବା ରସ ପିଥିପାତିଆ ହଉ, ଏଇଥିରେ ଆମେ ତଳକୁ ଲଗେଇ ଘାଣ୍ଟିବା ଏବଂ କିଛି ସମୟ ଛାଡ଼ିକିରି ବାରମ୍ବାର ଘାଣ୍ଟିବାକୁ ପଡ଼ିବ, କାରଣ ତଳେ ଲାଗିଯିବ। ଆପଣଙ୍କୁ ମୋର ଏଇ ଗଇଁଠା କିପରି ଲାଗିଲା, ଆକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।